ଧରାବତରଣ କରିଛନ୍ତି ବିଦ୍ୟାଦାତା ଗଜାନନ। ରାଜ୍ୟର କୋଣ ଅନୁକୋଣରେ ଗଣେଶ ପୂଜା ଚାଲିଛି ଏବଂ ବିଭିନ୍ନ ରୂପରେ ଗଣେଶ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଏବଂ ଏସବୁ ଭିତରେ ସବୁଠାରୁ ୟୁନିକ୍ ଗଣେଶ ଆମେ ଦେଖିଲୁ କଟକରେ। କଟକର ଏକ ସ୍ଥାନରେ ଯେଉଁଠି କାଜୁ ଗଣେଶ ଦେଖିବାକୁ ମିଳିଛି ଏବଂ କାଜୁ ସହିତ ସେଠି କିସମିସ୍, ଡାଲଚିନ୍ ଏଭଳି ଅନେକ ପଦାର୍ଥରେ ଗଣେଶ ତିଆରି ହେଇଛି। ଆମେ ସିଧାସଳଖ କଥା ହେବା, ଏଭଳି ଏକ ଗଣେଶ ତିଆରି କରିବା ପାଇଁ କାହିଁକି ଭାବିଲେ। ଆମ ସହିତ ଅଛନ୍ତି ସଂଗ୍ରାମ କ୍ଲବର କମିଟି ମେମ୍ବର ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଭାଇ, ଏଭଳି ଗୋଟେ ଗଣେଶ କରିବା ପାଇଁ କାଜୁ, କିସମିସ୍, ଡାଲଚିନ୍ ଏସବୁକୁ ମିଶେଇକି ଗୋଟେ ଗଣେଶ ତିଆରି କରିବା ପାଇଁ ଏଭଳି ଚିନ୍ତାଧାରା କେମିତି ଆସିଲା?
ନାଇଁ, ଏ ଚିନ୍ତାଧାରା ଏବିକାର ନୁହଁ। ଆମେ ଦୀର୍ଘ 15 ବର୍ଷ ହେଲାଣି ଏମିତି ଠାକୁରଙ୍କୁ ବିଭିନ୍ନ ପ୍ରକାର ରୂପରେ ପୂଜା କରି ଆସୁଛୁ। ଆମେ ପ୍ରତିବର୍ଷ କରି ଆମର ବିଭିନ୍ନ ପ୍ରକାର ଆମେ ରୂପ ଦେଇଥାଉ ଠାକୁରଙ୍କର। ଏ ବର୍ଷ ଯେହେତୁ ଆମର କାଜୁ ଆଉ ପିସ୍ତା ବାଦାମ, ଚିନା ବାଦାମ, ଅନାସୀ ଫୁଲ, ଡାଲଚିନିରେ କରାଯାଇଛି। ସେମିତି ଗତ ବର୍ଷ ବି ଆମର ଚକଖଡ଼ିରେ ଗଣେଶ ହେଇଥିଲା। ତା ପୂର୍ବ ବର୍ଷ କର୍ପୂର ରାକ୍ଷୀରେ ଗଣେଶ ହେଇଛି। ଏମିତି ବିଭିନ୍ନ ପ୍ରକାର 15 ବର୍ଷ ହେଲାଣି ଆମେ କରି ଆସୁଛୁ ଗଣେଶକୁ।
ଇଏ ଯୋଉ କାଜୁ, କିସମିସ୍ ଏସବୁ ଲାଗିଛି, ପାଖାପାଖି କେତେ ପରିମାଣର ସବୁ ଜିନିଷ?
ଆମର କାଜୁ ଲାଗିଛି 11 କେଜି, ଆଉ ପିସ୍ତା ବାଦାମ 5 କେଜି, ଆଉ ଅନାସୀ ଫୁଲ 2.5 କେଜି, ଆଉ ଚିନା ବାଦାମ 2.5 କେଜି, ଆଉ ଡାଲଚିନି 4 କେଜି ଲାଗିଛି।
ଗଣେଶ ତିଆରି କରିବା ପାଇଁ କାରିଗର?
ନା, କାରିଗର ଆମର କେହି ନାହାନ୍ତି। ଆମର ଖାଲି ଗଣେଶ ମୂର୍ତ୍ତି ବନା ହେଇକି ଆସେ, ଦୋମାଟି ହେଇକି ଆସେ। ଆଉ କାରିଗରୀ ଆମରି ସାହି ପିଲା। ଆମେ ପ୍ରତିବର୍ଷ ଆମେ ନିଜେ ହିଁ ତିଆରି କରୁ। ତାପରେ ଯାହା ଲାଗିବ, ଯେଉଁ ୟୁନିକ୍ ଜିନିଷ ଆମେ ଲଗାଉ, ଆମେ ନିଜେ ଲଗାଉ। ପିଲାମାନେ ହିଁ କରନ୍ତି ସମସ୍ତେ। ଆମର 10-12 ଜଣ ପିଲା ଅଛନ୍ତି, ସେ ମିଶିକି 5-6 ଦିନ ଲାଗେ, ଲଗାନ୍ତି ସବୁ।
କେତେ ଦିନ ଗଣେଶ ରହିବେ?
ଆମର ଏଇ ରବିବାର ଦିନ ଭସାଣି ଏବେ, ରବିବାର ଦିନ ହିଁ ବିସର୍ଜନ ହେବେ ଠାକୁର।
ଠିକ୍ ଅଛି, ଧନ୍ୟବାଦ। ଇଏ ଥିଲେ ସଂଗ୍ରାମ କ୍ଲବର କମିଟି ମେମ୍ବର ଭାଇ ଥିଲେ, ଯିଏକି ଆମକୁ ସୂଚନା ଦେଉଥିଲେ ଯେ କାଜୁ ଗଣେଶ, କାଜୁ, ଡାଲଚିନି ଇଏ ଗୋଟେ ଭିନ୍ନ ଧରଣର ଗଣେଶ ତିଆରି କରିଛନ୍ତି ଏବଂ ଇଏ କେବଳ ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ସେ ଚକ୍ ଖଡ଼ିରେ ଗଣେଶ ତିଆରି କରିଛନ୍ତି ଏବଂ ବିଭିନ୍ନ ରୂପରେ ସେମାନେ ଗଣେଶକୁ ତିଆରି କରୁଛନ୍ତି, ଯାହାକି ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ ଏବଂ ଓଡ଼ିଶାର ପ୍ରତ୍ୟେକଟି ଶ୍ରଦ୍ଧାଳୁମାନଙ୍କୁ ଇଏ ଆକୃଷ୍ଟ କରିବ ଏବଂ ଗଣେଶ ପାଖକୁ ଯିବା ପାଇଁ ଯେଉଁ ଲୋକମାନଙ୍କ ଭିତରେ ଆଗ୍ରହ ଥାଏ, ସେ ଆଗ୍ରହକୁ ଦ୍ୱିଗୁଣିତ କରିବ। ଏବଂ ଇଏ ଦୃଶ୍ୟ ଦେଖୁଥିଲେ କଟକରୁ ଯେ କାଜୁ, କିସମିସ୍ ଆଉ ଡାଲଚିନିରେ ତିଆରି ହେଇଛି ଗଣେଶ। ଇଏ ରାଜ୍ୟରେ ଯଦି ଆମେ କହିବା, ସବୁଠାରୁ ଇଏ ଭିନ୍ନ ରୂପରେ ଗଣେଶ ତିଆରି କରିଛନ୍ତି। ସେଥିପାଇଁ ରାଜ୍ୟରେ କାଜୁ ଗଣେଶ ଭାବରେ ଇଏ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହିତ ମୁଁ ବିବେକ, ସରକାର ନ୍ୟୁଜ୍।